How it's supposed to feel.
ଗାଈ ଖାଇବ ବୋଲି ଘାସ ଚାଷ ହେଇଛି ଏଠି, ଆହୁରି ହେଇଥିଲା।
ହଁ।
ନାଇଁ କି? ଏଟା ଭଲ ଗାଈ ପାଇଁ।
ହଁ।
ଓହୋ।
ହେଲେ କ୍ଷୀର ବଢ଼ିଯାଏ।
କ୍ଷୀର ବଢିବା ପାଇଁ। ଏଟା କି, ତା ନାଁ କ'ଣ କି?
ନା, ହିଡିମ୍ବି ଘାସ।
ହିଡିମ୍ବି, ହିଡିମ୍ବି ଘାସ ଗାଈମାନଙ୍କ କ୍ଷୀର ବଢ଼ିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏଇ ଗାଁର ସୁନେଲି ସକାଳରେ ଗୁଡ୍ ମର୍ଣ୍ଣିଂ ୱିଶ୍ କରୁଛି। ଏଇଟା ଦେଖନ୍ତୁ, ମୋ ମାମୁଙ୍କର ବାଡ଼ି, କେତେ ସାରା ଭେଜିଟେବୁଲ୍ ଲାଗିଛି ଏଠି। ଆଉ ଏତେ ସବୁ ପନିପରିବା ଦେଖିକି ଆମ ପ୍ରାଚୀ ଖୁସି ହେଇକି ଆସିଛି ଆଜି ବନ୍ଧାକୋବି ଏଗୁଡ଼ାକ ସବୁ ତୋଳିବା ପାଇଁ। ତ ଭାବିଲି ଆଜି ଏଇ ବଗିଚାଟା ଆପଣ ସମସ୍ତଙ୍କୁ ଟିକେ ଦେଖେଇଦେବି, କ'ଣ କ'ଣ ସବୁ ଲାଗିଛି ଏଠି, ଭେଜିଟେବୁଲ୍ କେମିତି କ'ଣ ହେଇଛି। ତ ଏଇଟା ହେଉଛି ଆମେ ଯେଉଁଦିନ ଯାଇଥିଲୁ ତାର ନେକ୍ସଟ ଡେ, ଆଉ ଯେଉଁଦିନ ପୂଜା ହେବାର ଅଛି ସେଇଦିନ। ଆଉ ଗଲା କାଲି ନା ଆମେ ନଦୀ ଆଡ଼େ ଯାଇଥିଲୁ। ସେଠି ଫାର୍ଷ୍ଟ ଟାଇମ୍ ଛୁଆମାନେ ନଦୀକି ଦେଖିକି କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ଥିଲା ଆଉ ଆମେ କେମିତି ଏନ୍ଜୟ କଲୁ, ସେଟା ବି ସେୟାର କରିଦେବି ଆଜି। କାକୁଡ଼ି ଗଛ ନୁହେଁ ରେ, କାକୁଡ଼ି ନୁହେଁ। ଏଇଟା କ'ଣ, ପିଆଜ ନା? ପିଆଜ ଗଛ, ପିଆଜ ଫସଲ କରିଛନ୍ତି ସବୁ, ଛୋଟ ଛୋଟ ପିଆଜ। ପନିପରିବା ନା କିଛିଟା ଆମେ ଆସିବା ପୂର୍ବରୁ ସବୁ ଛିଣ୍ଡେଇ ଛୁଣ୍ଡାକି। କୋଉଟା କାକୁଡ଼ି ଗଛ? ଆହ, ଏଇଟା କାକୁଡ଼ି ଗଛ, ମୁଁ ଏ ପାଖକୁ ନେଇକି ଦେଖେଇଦେବି। ଆଉ ଏଇଟା ଧନିଆ ଗଛ। ଧନିଆ ଆଜି ମେଞ୍ଚାରେ ପୁରା ତୋଳିକି ନେଇଛନ୍ତି। ଏଇଟା ପୁରା ଫୁଲ ଫୁଟି ଆସିଲାଣି। ଏଇଟା ବିହନ ମାନେ ରଖିଛନ୍ତି, ମଞ୍ଜି ପାଇଁ ବିହନ ରଖିଛନ୍ତି। ଆମେ ଦୁଇ ଭଉଣୀ ଆଲୁରୁ ବାଲୁରୁ ହେଇକି ମାମୁଁ ଘର ଗାଁରେ ବୁଲୁଛୁ। କିଛି ଷ୍ଟାଇଲ୍ ନାହିଁ, କିଛି ନାହିଁ। କଟନ ଲୁଗା ଗୋଟେ ଗୋଟେ ପିନ୍ଧିଛୁ ଗାଧୋଇ ଆସିକି। ଆଉ ଟିକେ ପରେ ପୂଜା ଆରମ୍ଭ ହେଇଯିବ, ସେତେବେଳକୁ ପୁଣି ମୋ ପ୍ୟାଣ୍ଟ, ମୋ ଭଉଣୀର ପୁଅ କେମିତି ହାଉଳୁଛି ଦେଖ ଏପଟେ। ଏଇଟା ହେଉଛି ଆମର କାକୁଡ଼ି ଗଛ ଗୁଡ଼ାକ ସବୁ ଲଟା କେତେ ଲାଗିଛି ଏଇଠି ନା। ଯେଉଁ ଆମର ତରଭୁଜ ବି ଲଗାନ୍ତି ମାମୁଁ ମାଇଁ ସବୁ ଲଗାନ୍ତି, ଗୁଆଁର ଯେଉଁଟା କହନ୍ତି, ବିନ୍ସ, ଝୁଡ଼ଙ୍ଗ, କାକୁଡ଼ି, ଟମାଟୋ, ପିଆଜ, ଉଲି ପିଆଜ ମାନେ ବଡ଼ ବଡ଼ଟା, ନାଇଁ ନାଇଁ, ବଡ଼ ବଡ଼ଟାକୁ ଉଲି କହନ୍ତି ଆଉ ଛୋଟ ଛୋଟଟାକୁ ପିଆଜ କହନ୍ତି। ଏଇଟା ପିଆଜ ନା, ଛୋଟ ଛୋଟ ପିଆଜ, ଏତିକି ଛୋଟ ଛୋଟ ବାଲା। ଆଉ ଏଇଠି ନା ଆଉ ଜଣଙ୍କର ପଡ଼ୋଶୀ ଘର ବାଡ଼ିଟା ମୁଁ ଦେଖାଉଛି, ସେ ପାଣି ଦେଉଛନ୍ତି ବାଡ଼ିରେ। ଏପଟେ ଦେଖନ୍ତୁ, ବିରି ଚାଷ ସବୁ ହେଉଛି, ମାନେ କେଡ଼େ ବଡ଼ ବାରିରେ ଏମିତି ଚାଷ। ଏଇ ଗାଁରେ ନା ଯେତେବେଳେ ଦେଖିବ ସମସ୍ତଙ୍କ ବାଡ଼ିରେ କିଛି ନା କିଛି ଥିବ। ବାଡ଼ି ହେଲା ଆଉ ଜମି ହେଲା, ଜମି ଗୁଡ଼ାକରେ ହଁ ଫୁଲ କଢ଼ ହେଲାଣି। ଏଠି ଲେମ୍ବୁ ଗଛ ଫେମ୍ବୁ ଗଛ ଥିଲା ଆମେ ଯେତେବେଳେ ଆସିଥିଲୁ ନା, ମୋ ବାହାଘର ପୂର୍ବରୁ ମୁଁ ଆସିଥିଲି। ଆହୁରି ବହୁତ, ମାନେ ବାଡ଼ି ଭିତରେ ପଶି ହୁଏନି, ଏତେ ଫସଲ କରାହୁଏ ବି। ଲେମ୍ବୁ ଗଛ, ତାପରେ କମଳା ଗଛ, ଖାନ୍ଦିଆ ଯେଉଁଟା କହନ୍ତି। ଆଉ ଏଠି ମୋ ମାମୁଁ ଘରର କୂଅ, ପୁରୁଣା କୂଅ। କାହିଁ କଖାରୁ ହରି ହେଇଛି ଏଇଠି ତିନିଟା, ଏଇଠି ଗୋଟେ, ଏଇଠି ଗୋଟେ, ଭିତରେ ଅଛି ତିନିଟା। ଏଠି ମାନେ କେଡ଼େ ବଡ଼ ବଡ଼ ତରଭୁଜ ବି ହୁଏ ଯେ, ତରଭୁଜ ଗୁଡ଼ା ମୂଷା ଖାଇଦେନି ଆମେ ଥରେ ଆସିଥିଲେ। ଏଇଟା ହେଲା ମୋ ମାମୁଁଙ୍କ କୂଅ। ଆଉ ଏଇ କୂଅର ପାଣି ନା ବହୁତ ଟେଷ୍ଟ ଲାଗେ, ଯେମିତିକି ପଇଡ଼ ପାଣିର ଟେଷ୍ଟ ଭଳିଆ ତା ଟେଷ୍ଟ ଲାଗେ, ଭଲ ଲାଗେ ପୁରା। ଆଉ ଆଗ ତ ମାନେ ତେଣ୍ଡାରେ ସବୁ ପାଣି ଉଠଉଥିଲେ କୂଅରୁ, ତ ଆମେ ଅଦିନିଆ ଲୋକ, ଆମକୁ ବହୁତ ଏକ୍ସାଇଟେଡ଼ ଲାଗେ। ତ ଏତେ ଦେଖନ୍ତୁ, ପାଣି ପୁରା ତଳକୁ ପଳେଇଛି। ତ ସେ ତେଣ୍ଡାରେ ପାଣି ଉଠେଇକି ଆମେ ଏପଟେ ଯେତକ ସବୁ ଫସଲ ହେଇଥାଏ, ସବୁ ପନିପରିବା ଥାଏ, ସେଗୁଡ଼ାକ ସବୁ ପାଣି ମଡ଼ଉ। ଆମେ ଦୁଇ ଭଉଣୀ ଆସିଥିଲୁ, କୁମ ମୁଁ ଦୁଇ ଭଉଣୀ ଆସିଥିଲୁ, ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ କଦଳୀ ଗଛ, ତାର ଯୋଉ ଫୁଲଟା ନା କେତେ ରୋଷେଇ କରୁଛନ୍ତି, ମୁଁ ଦେଖେଇ ପାରୁନି। କାଲି ସେପଟେ ବି ଶାଗ ଗଛ ଅଛି। କାଲି ଭାଇ କହୁଥିଲା, କହିଲା ଏପଟୁ ଦେଖେଇ ଦେ ସମସ୍ତଙ୍କୁ କେମିତି ବାଡ଼ି ବଗିଚାରେ ହୁଏ, ମାନେ ପନିପରିବା କେମିତି କରାହୁଏ ବୋଲି। ତ ସେତେବେଳକୁ ରାତି ହେଇଥିଲା, ରାତି ନାହିଁ, ଆମେ ଯାଉଥିଲୁ ନଦୀ ଆଡ଼େ ନା, ତ ତରତର ହେଇକି ମୁଁ ଆଉ ଦେଖେଇନି। ଆଉ ଯାହା ଯାହା ଜିନିଷ ଆମେ ବାହାଘର ପୂର୍ବରୁ ମୁଁ ଯେଉଁ ଆସିଥିଲି ଯେମିତି ଥିଲା, ଏବେ ବି ସେମିତି ଅଛି। ଏପଟେ ବାକି ଆମର ଗଛ ଡାଳରେ ଏମିତି ବାଉଣ୍ଡ୍ରି ଦିଆହେଇଥିଲା, ଏବେ ତାରକୁ ସିମେଣ୍ଟ ଖୁଣ୍ଟ ଏମିତିରେ ବାଉଣ୍ଡ୍ରି ଅଛି। ଆଉ ସେଇଟା ହେଉଛି ମହୁଲ ଗଛ, ଟିକେ ମାନେ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ। ଯେତେବେଳେ ଝିଅ ଟାଇମ୍ରେ ଆମେ ଆସିଥିଲୁ ନା, ପୁରା ଭରପୁର ହେଇକି ଗଛଟା, ମହୁଲ ବି ପଡ଼େ, ବାସ୍ନା ଆଉ କୁହନ୍ତୁନି। ଆଉ ଆମ ଘର ଏଇଠି ଲାଷ୍ଟରେ ଗୋଟେ ଥିଲା, ଏଗୁଡ଼ାକ ଏବେ ଏବେ ସବୁ ହେଇଛି। କାଲି ତ କଥା ହେଲା ବେଳକୁ ଜଣାପଡ଼ୁଥିଲା ଜଣେ ଆସିଛନ୍ତି ଏଇ ସାଇଡ଼୍ ବାଲା, 6-7 ମାସ ହେଲା ଜଷ୍ଟ ଆସିଛନ୍ତି। ଏଇ ଘାସଟା ଚାଷ କରାହୁଏ ଏଇଠି। ଆହୁରି କାମ ହେଲା, ସିମେଣ୍ଟ କାମ ତା ଦବି ଯାଇଛି ସବୁ, ମାନେ ଏଗୁଡ଼ାକ ସବୁଆଡ଼େ ଲଗା ହେଇଥିଲା କହୁଛନ୍ତି ମାମୁଁ। ଆମେ ଚାଲିଲୁ ଏବେ ସବୁ ଗାଁ ବୁଲିବା ପାଇଁ।
ମୁଁ କାଇଁ?
ଆଉ ଏଇଠି ଋଷି, ଆମ ତିନି ଭଉଣୀ ଆଜି ଏକାଠି।
ମୁଁ ଇଏ ହେଉଛି ମୋ ବଡ଼ ଦିଦି, ମୁଁ ହେଲି ମଝିଆ, ଇଏ ଆମର ସାନ।
ହେଇଛି କେତେ ଗୁଡେ ନା।
ହଁ, ଏଗୁଡ଼ା କିଛି ନଥିଲା ଘର। ଦେଖ କେତେ ବିଲ, ମାନେ ଏବେ ଧାନ କଟାକଟି ସରିସାରିଛି, ସେଥିଲାଗି ଟାଙ୍ଗରା ଟାଙ୍ଗରା ଦିଶୁଛି ନା।
ହୁଁ, ଏପଟେ ଦେଖ
ଆଉ ଏପଟ ସାଇଡ଼ରେ ପୁଣି ଏଇଠି ଆମ୍ବ ଗଛ ପୁରା କେତେ ବାଟ।
ଆମ୍ବ ହୁଡା।
ଆମ୍ବ କ'ଣ କହନ୍ତି?
ଏଇ ହୁଡାରେ ବହୁତ ଆମ୍ବ ଗଛ ଅଛି।
ହଁ,
ଏଟା ତଳେ ହୁଡା ମାନେ ଅଛି, କଣ କହନ୍ତି, ତଳେ ନାଳ ନାଳ ଛୋଟ ନୁହଁ, ବଡ ନାଳଟା।
ହୁଡ଼ା ଅଛି। ହୁଡ଼ା ମାନେ ଯେମିତି ଛୋଟ ନାଳ ଟାଇପ୍ର ଅଛି ଏଇଟା। ଆଚ୍ଛା, ବଡ଼
ହଁ, ବହୁତ ବଡ ନାଳରୁ ପ୍ରବଳ ପାଣି ଯାଏ ଏଟାରେ, କେନାଲ।
ବଡ଼ ନାଳଟେ ତା ସାଇଡ୍ ସାଇଡ଼୍ରେ ନା ସବୁ ଏଇଠି ଆମ୍ବ ଗଛ ଗୁଡ଼ାକ ପୁରା।
ବହୁତ ପାଣି ଯାଏ ବର୍ଷା ଦିନେ।
ମୋ ମାମୁଁ ଘର ନାଇଁ, ସେ ଆଗକୁ ବି ଗଛ ବି ଅଛି। ଏଠାରେ ଫଳେ ବି ଆମ୍ବ ପାଣି ହେଇଛି ଏଠି।
ଦେଖାଯାଉଛି ଏଇପଟେ ଦେଖିବେ, ଏଇପଟେ କେତେ ଅଛି।
ଦିଶୁଛି ନା? ଏଇପଟେ ରୁହ, ଦେଖାଉଛି।
ଏଇଟା ଗୋଟେ ଦେଖା, ମୁଁ ପାଖରୁ ଦେଖେଇଦେବି।
ଆରେ, ଏଥିରୁ ପଡୁଛି ସବୁ ଇଏ ଗୁଡ଼ାକ ସେ।
ଏ ହେ, ଅଠା ଅଠା ଲାଗୁଛି।
ହଁ, ଏଇ ଯୋଉ ରସ ଗୁଡ଼ାକ ନଥାଏ କି, ବହୁତ ପଡ଼େ।
ଚାଲ ଚାଲ ଚାଲ।
ଯୁଆଡ଼େ ଆଖି ବୁଲେଇଲେ ଖାଲି ବିଲ। ଏଇଟା ଏଇପଟେ ଆମେ ଛୁଆବେଳେ ଯାଉଥିଲୁ, ମାନେ ତାଙ୍କର ପୁରୁଣା ସାହି। ମୋ ମାମୁଁ ଘର ଯୋଉ ଅଛନ୍ତି ସେଟା ନୂଆ ସାହି। ଏଇଟା ଆମେ ଯୁଆଡ଼େ ଏବେ ଯାଉଛୁ ପୁରୁଣା ସାହି। ତ ଏଇ ରାସ୍ତାରେ ଯେତେବେଳେ ଯାଉ ନା, ରାତିରେ ଯାତ୍ରାଟା ହୁଏ, ତ ଏଇ ସାଇଡ୍ ଗୁଡ଼ାକେ କେତେ ସବୁ ଗଛ ଥାଏ। ଆମର ତ ଚାଲିବା ଅଭ୍ୟାସ ନାହିଁ, ଚାଲିକି ଯାଉ ପୁରା ଥକି ଯାଉ। ଗୁଡ଼ାକ ନା ବାଉଣ୍ଡ୍ରି ଦେଖ କେମିତି ଗଛରେ ସବୁ ବାଉଣ୍ଡ୍ରି ଭଳିଆ କରାହେଇଛି। ଆଉ ଭିତରେ ନା ବାଇଗଣ ଗଛ ଆଉ କ'ଣ କ'ଣ ସବୁ ପନିପରିବା, ଖାଲି ବାଇଗଣ ଗଛ ଗୁଡ଼ା ଲଗା ହେଇଛି ନା, ଖାଲି ବାଇଗଣ ଚାଷ ଏଇଠି କରାହେଇଛି।
ହୁଁ, ବାଇଗଣ ଚାଷ କରାହଉଛି।
ସେ ଆଡ଼କୁ ଦେଖନ୍ତୁ, ପୁରା ଏଇ ଆଗକୁ ବି ଦେଖନ୍ତୁ, ଏମିତି ବାଉଣ୍ଡ୍ରି ଦିଆହେଇଛି ଏମିତି। ଏପଟେ ବହୁତ ଗଛ ଫଛ ସୁବିଧା ନା, ଡାଳ ପତ୍ରରେ ଏମିତି ବାଉଣ୍ଡ୍ରି ଦିଆ ହେଇଥାଏ ଯେମିତି ଗାଈ ଗୋରୁ ପଶିବେନି।
ପତ୍ର ଡାଳ ପତ୍ରରେ ବାଉଣ୍ଡ୍ରି।
ସମସ୍ତଙ୍କର ଗାଈ ଗୋରୁ ନା। ପିଆଜ, ରସୁଣ, ଆଳୁ ସବୁ ପ୍ରକାରର ଫସଲ ବି ହୁଏ। ତା ସହିତ ଧାନ ଚାଷ ସବୁ କିଛି ତାଙ୍କ ବିଲ ବାଡ଼ିରୁ ହିଁ ପାଆନ୍ତି। ଗୋଟେ ପୋଖରୀ ମୋତେ ଲାଗୁଛି ଯେମିତି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାରେ ଅଛି। ପାହାଚ ଗୁଡ଼ାକ ହେଇଛି। ଆଉ ଏଠି କେତେ ପାଣି ଦେଖନ୍ତୁ ଜମିଛି। ଏଇଟା ଆଗରୁ ଥିଲା କି ନାହିଁ ମୋର ତ ଏତେ ମନେ ପଡ଼ୁନି, ବୋଧେ ପଛେ ହେଇଛି, ଆଉ ମନେ ନାହିଁ ସେତେ। ସମସ୍ତେ ଆଗେ ଆଗେ ଚାଲିଛନ୍ତି, ମୋତେ ଛାଡ଼ି ଦେଇକି। ମୁଁ ଇଏ ଦେଖ କେମିତି ଚାଲିଲା, ଗାଁ ଗହଳିରେ କେମିତି ଚାଲନ୍ତି।
ଆଣ୍ଟି ଗୋଟେ ଆହୁରି ସ୍ପିଡ ଚାଲନ୍ତି।
ରହ, ଇଏ ତ ପତଳା ଛାଡ଼େ, ସେ ତ ପାଖକୁ ଯିବା।
ତୁ କାଖ ଚାଲି
ପ୍ରାଚୀ ଦିଦି ପାଖକୁ ପଳା। କେତେ ସୁନ୍ଦର ଫୁଲ ଏଇଟା, କି ଫୁଲ କେ ଜାଣି। ବନା ବନା ଗଛରେ ବି କେତେ ସୁନ୍ଦର ଫୁଲ ଫୁଟୁଛି। ଗଙ୍ଗା ପାଖ ଇସ୍, ଆଗରେ ସୂର୍ଯ୍ୟମୁଖୀ ଫୁଲ କେତେ। ରୁହ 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 ରୁହ, ଦେଖାଉଛି ଦେଖାଉଛି, ସମସ୍ତଙ୍କୁ ଦେଖାଉଛି। ହଉ ହଉ ହଉ, ମୁଁ ଯାଉଛି ପାଖ। କୁଆଡ଼ୁ କାଇଁ ମୋ ଦେହରେ କଣ୍ଟା ପଶିଗଲା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡେଙ୍ଗା ଡେଙ୍ଗା ସୂର୍ଯ୍ୟମୁଖୀ ଫୁଲ ଗଛ ଗୁଡ଼ାକ। ଏଠି ସୂର୍ଯ୍ୟମୁଖୀ ଫୁଲ, ତାପରେ ସୋରିଷ, ତାପରେ ଆମର ଟୋଲ ଯେଉଁଟା ମହୁଲ ନୁହେଁ କି, ତା ଫଳ ଟୋଲରୁ ବି ତାର ତେଲ ପାଇଁ ହିଁ ଏଗୁଡ଼ାକ ସବୁ ବ୍ୟବହାର କରାହୁଏ। ତାକୁ ପେଡ଼ିକି, ତା ମଞ୍ଜିକୁ ପେଡ଼ିକି ତା ତେଲଟାକୁ ୟୁଜ୍ କରାହୁଏ। ସୂର୍ଯ୍ୟମୁଖୀ ଯେଉଁଟା ଯେମିତି ଆମର ସନଫ୍ଲାୱାର ଅଏଲ୍, ଆପଣ ବହୁତ ଲୋକ ବି ୟୁଜ୍ କରୁଥିବେ, ଜାଣିଥିବେ। ତ ଭାବି ଦେଖନ୍ତୁ, ଏମାନେ କେତେ ପିଓର ଜିନିଷ ଗୁଡ଼ାକ ନିଜେ ଚାଷ କରିକି ଏଗୁଡ଼ାକ ସବୁ ୟୁଜ୍ କରୁଛନ୍ତି। ଏଇଠି କରୁଛି ଫଟୋ, ଫଟୋ କରୁଛି। ତମେ ପାଟି କରିବ ବୋଲି ମୁଁ ଏଇପଟେ ଲୁଚିକିନା ଫଟୋ କରୁଛି। କେତେ ଫୁଲ ଫୁଟିଛି। ସମସ୍ତେ କହୁଛନ୍ତି, ମାନେ ଏତେ ଫ୍ରେଣ୍ଡଲି ଗାଁରେ ଯେ ସମସ୍ତେ କହୁଛନ୍ତି ଭିଡ଼ିଓ କର, ଫଟୋ କର। ଏଇଠି ମୋ ମାମୁଁ ଘର ଗାଁର ପୁରୁଣା ସାହି, ଏଠି ସମସ୍ତେ ବସିଛନ୍ତି। କେତେ ସୁନ୍ଦର ରାସ୍ତା ହେଇଗଲାଣି। ଏଇଠି ଗୋଟେ ଛୋଟ ଝିଅଟେ ଠିଆ ହେଇଛି। ମୋ ଦିଦି ଆଉ ମୋ ଭଉଣୀ ପଛେ ପଛେ ଆଉଛନ୍ତି। ପୁରା ମଡେଲ ଷ୍ଟେଜ ଉପରେ ଦୁଇ ଜଣ ଶାଢ଼ୀ ପିନ୍ଧିକି ଦୁଇଟା ମଡେଲ ଆସୁଛନ୍ତି। ସାଙ୍ଗମାନେ, ଏପଟେ ନଦୀ ଏଇଠି ଆସିଗଲା ହେଲା। ଏଇଠି ନଦୀ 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 ପୁରା ପାଖରୁ ଦେଖେଇବି ପୁଣି ଥରେ ଯାଇକି, ପୁରା ପାଖରେ ଏଇଟା ଦେଖ। ମୋ ମାମୁଙ୍କର ଯୋଉ ପୁରୁଣା ସାହିରେ ଘର ଯୋଉଟା ନା, ପୁରା ଏମିତି ନଦୀ ଖଣ୍ଡି ଉପରେ ହିଁ ଘରଟା ଥିଲା। ଏବେ ଅଛି କି ନାହିଁ କହିପାରିବିନି, ମୋତେ ତ ଏତେ ସେ ବିଷୟରେ ଜଣା ନାହିଁ। ଏଇଠି ପାଖରୁ ଦେଖାଉଛି। ଏ ଛୁଆମାନେ ତଳକୁ ଗଲେ, ତମେ ଥାଅ, ଯିବନି? ହଁ, ମୁଁ ଯାଉଛି। ଏଇଠି ଦେଖ, ଆମେ ନଦୀ ପାଖକୁ ଯାଉଛନ୍ତି। କେତେ ସୁନ୍ଦର ପାହାଚ ହେଇଛି। ଆଗ ନା ଖାଲି ପଥର ଗୁଡ଼ାକ ଥାଏ, ମାଟି ଗୁଡ଼ାକ ଥାଏ, ଚାଲିବା ପାଇଁ ବି କେତେ ଅସୁବିଧା ଲାଗେ। ଆଉ ଦି ସାଇଡ଼ରେ ଦେଖନ୍ତୁ କେମିତି ଗଛ ହେଇଛି, ଦୁଇ ସାଇଡ଼ରେ ଗଛ। ଆମେ କେତେ ତଳକୁ ଦେଖ ଆସିଛନ୍ତି, ଆହୁରି ତଳକୁ ଅଛି ନଦୀଟା। ଦେଖନ୍ତୁ, ଆମେ କେତେ ଗହୀର ମାନେ ତଳକୁ ଆସିଗଲେଣି। ଗଡ଼ିଯିବି ଟିକେ ଅନ୍ୟମନସ୍କ ହେବି ଯଦି, ଆପେ ଆପେ ଗଡ଼ି ଯାଉଛି। କେତେ ଖୁସି ଲାଗୁଛି ଦେଖିକି ଏତେ ବର୍ଷ ପରେ।
ଆମେ ଯାଉଛୁ।
କୁଆଡ଼େ ଯାଉଛୁ?
ଭିତରେ।
ହେଇ।
ଏଇଠି ଭଲ ପରିଷ୍କାର ପାଣି ନାହିଁ, ଯୋଉଠି ଡଙ୍ଗା ଅଛି ନା, ଏଇଠି
ନାଇଁ ନାଇଁ, ଛୋଟ ପିଲା ଯାଆନ୍ତିନି।
ଆଗକୁ
ମୁଁ କାଖ କରିକି ନେଇଯିବି ଭିତରକୁ।
ନାଇଁ, ଡଙ୍ଗାରେ
ଡଙ୍ଗାରେ ବସିବା। ରିବୁ, ବାହାରକୁ ଆସ। ଏଇଟା କି ନଈ? ପାଣି ହେଲା, ଅପରିଷ୍କାର ହେଲା। ସୁଜ ଓଦା ହେଇଗଲେ ଭଲ ଲାଗିବନି। ଚାଲ ପଳେଇବା, ଚାଲ।
ହଉ, ଏଇଟା ମୁଁ ଉଠେଇବି ଆଉ।
ଥଣ୍ଡା।
ଥଣ୍ଡା ଲାଗୁଛି?
ଥଣ୍ଡା କେତେ?
ଥଣ୍ଡା ପାଣି ଲାଗୁଛି ମାମା।
ଆଉ ନହେଲେ ଥଣ୍ଡା
ଅନା, ଡଙ୍ଗାରେ ବସିବା ଆମେ। କେତେ କେତେ ମାନେ କେତେ ବାଟ ଆସିଛୁ ଆମେ।
ଗାଧେଇବାକୁ ମନ ହଉଛି।
ଦେଖ, ନାନୀ ହରକା ସେଇଠି ଅଛନ୍ତି ପୁରା ଉପରେ, ସେଇଠି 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 ସେଇଠି।
ମମି, ଏଇଠି ମମି କେ ଦେଖ ଗାଧେ।
ହଁ, ତୁ ଦେଖିଥିଲୁ ଏତେ ସୁନ୍ଦର ନଦୀ?
ହଁ, ଥଣ୍ଡା ନା।
ହଁ, ଛୁଆମାନେ। ଏଇ ତା ଡ୍ରେସ୍ ଓଦା ହେଲା। ରିଷି, ରିବୁ, ଆ ବାହାରକୁ ଆ ରିବୁ।
ଥଣ୍ଡା। ଆମର ଆଚି ଯାଉଛି, ପାଦ ରଖିବ।
ପାଦର ଇସ୍, କେତେ ସୁନ୍ଦର ପାଣି। ଆଉ ଗୋଟେ ବଢିଆ ଜିନିଷ ଜାଣିଛନ୍ତି ନା, ଏଠି ନା ବିଲକୁଲ ବି ଶିଉଳି ନାହିଁ, ପୁରା ପୁରା ଏକଦମ ସରୁ ସରୁ ବାଲି ପଡିଛି, ଆଉ ଗୋଡ ବିଲକୁଲ ବି ଖସୁନି। ମାମା, ନାଇଁ ନାଇଁ, ତମେ ଏମିତି ଛୁଅ
ଏ ଜୁତା ଜୁତା।
ଜାଣିଛି। ନାଇଁ ନାଇଁ ନାଇଁ, ନା, ଯିବା ପୁଣି ଡଙ୍ଗାରେ ବସିବା।
ଚଲ ଚଲ ଚଲ। ଚଲ। ଏଇଠି କାନ୍ଦୁଛି, କାନ୍ଦୁଛି କେମିତି ଆସେ।
ସେ ନିଜେ ଭିଜୁଛି ଆଉ ଅନ୍ୟମାନଙ୍କୁ ଭିଜଉଛି ବସିକି।
ନିଜେ ସଫା ହେଲା, ଚାଲ।
କିଏ
ନାଇଁରେ, ସେଟା ଗାଧଉଛନ୍ତି। ଏ ଆଣ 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 ଆଣ।
ଏମିତି ଆହୁରି ଗାଁ ବୁଲିବା। ପଳେଇ ଆସ, ପଳେଇ ଆସ, ଓଦା ହନି। ହଁ, ତତେ ଛାଡି ଦେଇକି ଯା, ନିଜେ ଓଦା କରି।
ଇଏ ତ ବେଶୀ, ଚାଲ ଚାଲ।
ନା, ସିଏ ଗୋଟେ ଦେଖ ହେଲା।
ଏ ପୁଅ।
ଏ ରିବୁ, ଦେଖିଲୁ କି? ହଉ, ହେନ୍ତି ଗୋଟା ପିନ୍ଧି ଚାଲି ପକେଇବୁ।
କହନ୍ତି ଷ୍ଟାଇଲ। ହଁ, ତୋ ବୁଟରା ଦେଖିକି ନେଇଯିବ କୁଆଡେ ଉପରେ ଛାଡିକି ନାଇଯିବୁ ଯା।
ତତେ ନା କାଖ କରିକି ନିଆ ହବ ଯେ, ରହ, ଚାଲି ଚାଲି।
ବୁଟ ପିନ୍ଧୁ ତୋର।
ଉଠେଇବୁନି?
ହଁ, ଉଠଉଛି ରହ। ସୋ ଫ୍ରେଣ୍ଡସ୍, ଦେଖ, ମୋ ପୁଅ ପୁରା ଖୁସି ହେଇଗଲା।
ହ୍ୟାଲୋ।
ଖୁସି କିରେ ଗାଁକୁ ଆସିକି?
ହଁ। ହଁ।
ହଁ, ଦେଖିଲୁ କେମିତି ଗାଁର ଲାଇଫ କେମିତି କେତେ ସୁନ୍ଦର। କୋଉଟା ଭଲ ଲାଗୁଛି? ହଁ, ଗାଁର ଜୀବନଶୈଳୀ ବହୁତ ବଢିଆ। ଏଠି ନା ବହୁ ମାନେ ସବୁ ଲୋକ ବି ବହୁତ ମାନେ ହେଲ୍ପିଂ ନେଚର ବାଲା ବି। ସେଠି ମୁଁ ଯୋଉ ଫୁଲ ଦେଖାଉଥିଲି ନା ସୂର୍ଯ୍ୟମୁଖୀର, ତ ସେଠି ଯିଏ ଥିଲେ, ମାନେ ଯିଏ ଅନର ଥିଲେ, ସୂର୍ଯ୍ୟମୁଖୀ ଚାଷ କରୁଥିଲେ, ସିଏ କହୁଥାନ୍ତି, ମା ଏପଟକୁ ଆସିକି ଫୁଲ ଭିଡ଼ିଓ ସୁଟିଂ କରୁନାହାନ୍ତି କ'ଣ ପାଇଁ, ଭଲ ଦେଖାଯାଉଛି ବୋଲି। ମୁଁ ତ ଧଇଁସଇଁ ହେଇଗଲିଣି, ୟାକୁ ଦେଖ,
ତୁ ଚାଲି ପାରିବିନି।
ଆଉ ପାରିବନି ସେ ଚଳି।
ମମି, ମମି ବସ। ପିଜୁଳି
ଏଠି ଆମର ପିଜୁଳି ପାରା ହଉଛି। ହଁ, ପିଜୁଳି ପିଜୁଳି ପିଜୁଳି।
ତ ପାଣି ଦିଅ ଗେ।
ପାଣି ପିଇବ। ସରିତାକୁ ଫୋନ କରିବା।
ଆରେ ଏଇଟା
ଆମ ମିକି ବସିକି ଏଠି ପିଜୁଳି ତୋଳୁଛି। ମୁଁ ଆଉ କଥା କହିପାରୁନି, ପୁରା ଧଇଁ ସଇଁକି। ହେଲା,
ଦେଲା ପାଇଲା।
ମୋଟା ହବୁ ବେ ଲୁଙ୍ଗା।
ନା, ମୁଁ ଖାଇବିନି, ତମେ ଖାଇଦିଅ।
ଖା ଖା ଖା।
ସେଇପଟେ ଗୋଡ଼
ଏଇଟା ପିଙ୍କ କଲର ବାଲା ପିଜୁଳି।
ଏମିତି ଲୁଗାଟା ଯେମିତି ନାଲ ହେଇନି, ନାଲ ଚକ ଚକ।
ଏଇଠି
ତମ ଗଛଟା
ମିଠା ଲାଗୁଛି। ଆରେ ବା, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଯେ ସନସେଟ ଗଛ ଏ।
ଘରକୁ କିଏ ଯିବ ତ?
ଚାଲି ଚାଲି ଯିବା, ତୁ ଗାଡ଼ିରେ ଯା, ସେ ଯିବନି।
ତୋ ଆଇସ୍କ୍ରିମ ନେଇଯିବି।
ଆଇସ୍କ୍ରିମ ନେଇକି ଯିବା, ଯା ଗାଡ଼ିରେ ଯା। ମାମା ସାଙ୍ଗେ ଯିବ କହୁଛି, ଯା।
ଯା।
ଏ ଦେଖ, ସେ ଝିଅଟା ବି ଯାଉଛି, ଭାଇ ଯାଉଛି। ନାଇଁ ନାଇଁ, ଆମେ ନବୁନୁ, ତୁ ଯା।
ନାହିଁ।
କହିଲା ଆଇସ୍କ୍ରିମ ଆଣିବ। ଫ୍ରେଣ୍ଡସ୍, ଗାଁ ସ୍ତ୍ରୀ ଲୋକମାନେ ଏମିତି ସନ୍ଧ୍ୟାବେଳକୁ କେମିତି ଯାଉଛନ୍ତି ଲୁଗାପଟା ଧୁଆଧୁଇ କରିବା ପାଇଁ, ଗାଧେଇବା ପାଇଁ, ଆସିଲେ ସନ୍ଧ୍ୟା ଦେବେ ବୋଲି। ତ ଏଇ ନଦୀଟା ନା ଏତେ ଚଉଡ଼ା ନଥିଲା ଆଗରୁ, ଧୀରେ ଧୀରେ ପାଣି ଖାଇକି ବଢ଼ି ହୁଏ ନା ବର୍ଷା ଦିନେ, ତ ପାଣି ଖାଇକି କୂଳ ଗୁଡ଼ାକ ଏମିତି ଅତଡ଼ା ଖସିକି ପୁରା ବହୁତ ଚଉଡ଼ା ହେଇଯାଇଛି। ସେଇଥିଲାଗି ଗାଁ ଲୋକ ବହୁତ ଲୋକ ଏଇଠୁ ଉଠିଗଲେଣି। ଏଇଟାକୁ ଆମର ଖଳା କୁହାଯାଏ। ଦେଖନ୍ତୁ କେମିତି ଧାନ ଯେଉଁ କୁଟା ଗୁଡ଼ାକ ସବୁ ଭାଡ଼ି ହେଇକି ଭାଡ଼ି ଦେଇକି ରଖା ହେଇଛି, ଏମିତି ବର୍ଷ ସାରା ରଖା ହୁଏ। ଏଠି ପାଛୁରା ପାଛୁରି, ବେଙ୍ଗଳା ଫେଙ୍ଗଳା ଏମିତି ବହୁତ କାମ ହୁଏ ଖଳାରେ। ଆଉ ଏଇଠି ଗାଁର ସ୍ତ୍ରୀ ଲୋକମାନେ ହେଲା, ଯେଉଁମାନେ ବି ଆମକୁ ଦେଖୁଥାନ୍ତି ସେଠି ତ ପଚାରୁଥାନ୍ତି କାହା ଘରକୁ ଆସିଛ, ମାମୁଁଙ୍କ ନାଁ ନେଲେ ସେଠୁ ପଚାରନ୍ତି, ମୋ ମାଆର ନାଁ ନେଇକି ପଚାରନ୍ତି ତମେ ତାଙ୍କୁ ଚିହ୍ନିଛ କି? ତ ମୋ ଦିଦି ଏଠି କହୁଛନ୍ତି ଯେ ହଁ, ଆମେ ତିନି ଜଣ ହିଁ ତାଙ୍କର ଝିଅ ବୋଲି। ତ ଏମିତି କଥାବାର୍ତ୍ତା ହଉ ହଉ ସନ୍ଧ୍ୟା ହେଇଗଲା। ତ ଗାଁ ଭିତରକୁ ଆଉ ଯାଇପାରିଲୁନି, ଡଙ୍ଗାରେ ବସିବାଟା ବି କ୍ୟାନସେଲ୍ ହେଲା।
ପଚାରି କହିଦେବି, କହିବି ପଚାରିଦେଲେ କହିବି ତା ନାଁଟା କହୁନି।
ସନ୍ଧ୍ୟା ସମୟରେ ଡଙ୍ଗା ଯିବନି ନା ଆର ପଟକୁ, ତ ସେଇଠୁ ଆମେ ଫେରି ଆସିଲୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ସୂର୍ଯ୍ୟମୁଖୀର ଫାଇନାଲି ମୁଁ ପଶିଗଲି। ସେତେବେଳେ ମୁଁ ଯାଉଥିଲି ନଦୀ ଦେଖିବା ପାଇଁ, ତ ଏଇଠି ଆମର ଅଙ୍କଲ ଆଣ୍ଟି ଯୋଉ ମଉସା ମାଉସୀ ହେବେ, ଯିଏ ଦାଦା ଖୁଡ଼ି, ସରି, ଦାଦା ଖୁଡ଼ି ହେବେ, କାହିଁକି ନା ଆମର ଏଠି ସମସ୍ତେ ଗୋଟେ ମାନ୍ୟରେ ସମସ୍ତେ ଅଛି।
ହଁ, ନାଇଁ, ସେ ମଉସା ନାଇଁ, ଦାଦା ଖୁଡି ହେବେ, ଅଙ୍କଲ ଆଣ୍ଟି।
ତ ସେମାନେ ଡାକିକି କହୁଥିଲେ ଯେ ଏପଟେ ଆସିକି ସୁଟ୍ କର, ଦେଖାଅ ଭିଡ଼ିଓ ଫିଡ଼ିଓରେ ସମସ୍ତଙ୍କୁ। ତ ତରତରରେ ଆମେ ପଳେଇ ଗଲୁ, ଲେଟ୍ ହେଇଯିବ ବୋଲି। ନଦୀରେ ଡଙ୍ଗା ବସିବା ପାଇଁ ପ୍ଲାନ୍ ଥିଲା, ତ ହେଇପାରିଲା ନାହିଁ। ଆଉ ଏଇଠି ଦେଖନ୍ତୁ ସୂର୍ଯ୍ୟମୁଖୀ ଚାଷ ହେଇଛି। ଏଇପଟକୁ ଦେଖନ୍ତୁ କେତେ ସୁନ୍ଦର, ସମସ୍ତେ ଖୁସି ହଉଛନ୍ତି, ମତେ ସେଇଟା ବେଶୀ ଭଲ ଲାଗୁଛି। ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି। ଆଉ ଏଇଠି ଦେଖନ୍ତୁ, ଆମେ ଶଗଡ଼ ଗାଡ଼ିରେ ବସିବୁ ଏବେ। ଆଗକୁ ଯା, ଆଗକୁ ଯା ରିଷି, କିଛି ଭାଙ୍ଗିବନି। ମୋ ଝିଅ ଡରି ଯାଉଛି ଭାଙ୍ଗିଯିବ ବୋଲି। ଭାଙ୍ଗିବନି, ଭାଙ୍ଗିବନି, ବସ୍, ଖୁସିରେ ବସ୍, ଏଇ ଦିଦି ପାଖରେ ବସ୍।
ଚଢ, କିଛି ନାହିଁ, ବସ।
ତାଙ୍କ ସାହସ କେତେ ଦେଖ, ବଳଦ ଦିଟାକୁ ଧରିଛନ୍ତି ସେଟା ମୁଠେଇକି।
ହଁ, ଚାଲ।
ତମେ ଚାଲ, ଆମେ ଯାଉଛୁ। ଆରେ ବା, ଟାଟା ଟାଟା ଟାଟା। ଗୀତ ଗାଅ, ଗୀତ ଗାଇ ଗାଇ ଚାଲ।
ମଜା ଆୟା, ମଜା ଆୟା।
କାର ଭଲ ଲାଗେ ନା ଶଗଡ଼ ଗାଡ଼ି ଭଲ ଲାଗୁଛି? ଆରେ ବା, ମଜା ଲାଗୁଛି ନାଇଁ? ଆଉ ଆସିକି ଦେଖ, ସେ ବଳଦ ହଡଉଛି। ଆମେ ବି ଆଜି ଛୁଆ ହେଇଗଲୁ, ସମସ୍ତେ ଏନ୍ଜୟ କଲୁ ପୁଣି ସେ ପୁରୁଣା ଦିନକୁ। ଆମ ଗାଁର, ମୋ ମାମୁଁ ଘର ଗାଁର ସନସେଟ୍ ଦେଖ କେତେ ସୁନ୍ଦର। ବିକ୍ରି କରୁଛ ନା କଣ?
ହଁ, ଯୋଉ କହିଥିଲା ଯେ ବର ଆଣି ଦେଇଥିଲୁ ଗାଡି ତମ ଭାଇ ହେରିକା।
ଆମେ ପଛ ପଛେ ରହିଯାଇଛୁ ଦୁଇ ଭଉଣୀ, ଆଉ ଆମକୁ ଜଗିଛନ୍ତି ଏଠି ଆଇସ୍କ୍ରିମ୍ ଖାଇବା ପାଇଁ। ଆମକୁ ଦେଖିକି କିଛି ଲୋକ ନା ଅନଉଛନ୍ତି, କହିବେ ଏଗୁଡ଼ା ସବୁ ପାଗଳ ଗୁଡ଼ାକ ବକ ବକ ହଉଛନ୍ତି ଖାଲି ମୋବାଇଲ ଦେଖିକି। କୁଆଡ଼େ ଯିବା? ଆରେ ସନ୍ଧ୍ୟା ହେଲାଣି, ଆଇସ୍କ୍ରିମ୍ ଖାଇବ? ବସିଛନ୍ତି ସମସ୍ତେ, ଜଗିଛନ୍ତି। ଯିବୁ କହୁଛି ସାଙ୍ଗରେ ଯିବୁ?
ହଁ, 2 ବର୍ଷ ତାକୁ ହେଇଛି।
ଆରେ ବା, କୁକୁଲଟା କୋଉଠି ଅଛି?
କୁକୁଅଟା। ମୋବାଇଲ।
ମୋବାଇଲରେ ଅଛି, କହିଲା ମୋବାଇଲରେ ଅଛି। ଗାଁ ବୁଲା ସରିଲା, ଏବେ ଆମେ ଯାଉଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ କୋଉଠି ମିଳେ ଆମେ ତ ଜାଣିନୁ। ମୋ ମାମୁଙ୍କ ନାତୁଣୀ ମିକି ଆମକୁ ନଉଛି ଆଇସ୍କ୍ରିମ୍ ଖୁଆଇବ ବୋଲି। ମୋ ଝିଅର ହାଲତ ଦେଖ, ସିଏ
ଝୁନୁ ଯୋଉ ମିକି ଅଛି ନା, ସେ ଆମେ ତାଙ୍କ ଘର ପାଇଯିବା ନା।
ହସନି କହୁଛି। ଏଇ ଛୁଆଟି ମାନେ ଆମକୁ ଚିହ୍ନିନି ଭଲ କି, ଆଉ କେତେ ସୁନ୍ଦର ମିଶି ଅଛି।
କଲରଟା ଦେଖ,
ଏଇଠି ଦେଖନ୍ତୁ ଗୋଟେ କନେରୀ ଫୁଲ ଗଛ, ମାନେ ଅରେଞ୍ଜ, ଯେମିତି ରକ୍ତ ଚନ୍ଦନ କଲରଟା ଆସେ ସେଇଭଳିଆ କଲରଟା ନା।
ଅରେଞ୍ଜ।
ମୋ ମାମୁଁ ଘର ଗାଁ କେତେ ସୁନ୍ଦର। ଏଠି ଦେଖନ୍ତୁ, ଇ ବାପରେ, ଏଠି ଦେଖନ୍ତୁ ଅମୃତଭଣ୍ଡା, କଦଳୀ। ଆଉ ନା ଆମେ ଯୋଉ ସାଇକି ଆଜି ଯାଇଥିଲୁ ନଈକି, ସେଇପଟେ ନା ବହୁତ ମାନେ ପଣସ ଗଛ ବି ଥାଏ। ସେଠି ଯିଏ ଯେତେ ପାଇବ, ମାନେ ଯାହା ବାରିରେ ବି ଚାହିଁବ ବସିକି ପଣସ ଫଣସ ବି ଖାଇପାରିବ, ଯାହା ଫଳ ଖାଇବା କଥା। କିନ୍ତୁ କାହା ବାରିରୁ ନେଇକି ଆସିବାଟା ପରମିସନ୍ ନାହିଁ, କିନ୍ତୁ ସେଟା ବସିକି ଖାଇବାଟା। ଏଠି କାହା ଘର ଗୋଟେ, କାହା ଘର ନାନୀ?
ମୁଁ ଜାଣିନି, କିନ୍ତୁ ଦେଖ ଏ ଫୁଲ।
ଯୋଉ ଅଣ୍ଟ ପୂର୍ଣ୍ଣ ଅଜା ଘର।
ଆଚ୍ଛା, କିଏ ଅଜା ଲାଗେ। କେମିତି ଲାଗୁଛି ଚାଲି ଚାଲିକି? ହଁ, ଗରମ ଲାଗୁଛି? ବେଶୀ ନୁହେଁ, ଆଜି 5-5 କେଜି ସମସ୍ତଙ୍କର କମିଥିବ।
ଏପଟେ ଦେଖ, ବଗିଚା କରିଛି,
ଏଇଠି ଦେଖନ୍ତୁ ବଗିଚା ସମସ୍ତଙ୍କର ନା, ଏଠି ବହୁତ ବଡ଼ ବଡ଼ ବଗିଚା, ଆଉ ସମସ୍ତଙ୍କ ବାଡ଼ିରେ କିଛି ନା କିଛି।
ଛୋଟ ଛୋଟ ବଗିଚା। ଭଲସେ ଦେଖା।
ଇସ୍, ଏଇଠି ଦେଖନ୍ତୁ ଭେଜିଟେବୁଲ ସବୁ ଅଛି ଏଠି।
ଏପଟେ
ଆମର ଏଠି କି ଗଛ ନାନୀ, ଏଟା କି ଗଛ ଦେଖତା ଆସିକି?
ବାଦାମ ଏଗୁଡା ଗୀତା।
ହଁ, ବାଦାମ ଗଛ, ଏଇଗୁଡ଼ାକ ସବୁ ବାଦାମ ଚାଷ। ସେଇପଟେ ମାନେ ପିଆଜ, ଆଉ ଏଠି ଟମାଟୋ ନା କି ଗଛ, ଅନ୍ଧାର ହେଲାଣି ଟିକେ ଦେଖାଯାଉନି। ସମସ୍ତଙ୍କ ଘରେ ଗଛରେ କହୁଛି କଦଳୀ ଗଛ ଥିବ, ପଣସ ଗଛ ଥିବ। ଏଠି କାନ୍ଧି ପଡ଼ିଛି। ଆଉ ଆତ ଗଛ ମାନେ ବୈଢାଳ କହନ୍ତି ଆମ ଏଇ ଗାଁ ଇଏରେ, ଫୁଲ ଗୋଟେ ଗୋଟେ ଆସିଛି ଏଇଠି ଦେଖାଯାଉନି ଅନ୍ଧାରରେ। ପିଜୁଳି ଗଛ ସବୁ ଥିବ ସମସ୍ତଙ୍କ ବାଡ଼ିରେ କିଛି ନା କିଛି। ମୋତେ ହେଇଥିଲାଗି ବହୁତ ଭଲ ଲାଗେ ଏଇ ଗାଁଟା। ତ ସମସ୍ତେ କେମିତି ବୟୋଜ୍ୟେଷ୍ଠ ଲୋକମାନେ ବସିକି ଗପ ଗପୁଛନ୍ତି। ଏଇ ରିବୁ ପାଇଁ ହଁ ନାଇଁ, ମୁଁ ଶୀଘ୍ର ଶୀଘ୍ର ପଳେଇବା। ଖାଇବୁ ବୋଲି ଆସିଲୁ ଏତେ ବାଟ, ହେଲେ ଆଇସ୍କ୍ରିମ୍ କୋଉଠି ବି ମିଳିଲା ନାହିଁ। ବୁନୁ ଭେରାଇଟି ଷ୍ଟୋର। ଆଉ ଏଇଠି ସାଇଡ଼୍ରେ ଦେଖନ୍ତୁ ଗୋଟେ ହଲର ମେସିନ୍ର ସାଉଣ୍ଡ ଶୁଣିକି ମୁଁ ଆସିଲି ଆପଣ ସମସ୍ତଙ୍କୁ ଦେଖେଇବି ବୋଲି। ଏଇଠି ଧାନ କଳ ପ୍ଲସ୍ ଏଇଠି ଗହମ ବି ମାନେ ପେଶା ହେଇ ହୁଏ। ତ ଏଇଠି ସ୍ତ୍ରୀ ଲୋକ ଜଣକ ପେଶଉଛନ୍ତି। କରୁଛ ତମେ କରୁଛ? ଗୋଟେ ପଟେ ଧାନ ମେସିନ୍ ଅଛି ଧାନରୁ ଚାଉଳ ବାହାର କରିବା ପାଇଁ, ଆଉ ଏଇପଟେ ଆମର ଗହମ ପେଶା ବାଲା ମେସିନ୍ ଅଛି। ତ ଏମିତି ଥିଲା ଆମର ଆଜିର ଭିଡ଼ିଓଟି। ଆଉ ଛୋଟିଆ ଗାଁଟି, ମୋ ମାମୁଙ୍କର ଗାଁଟିକୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିଛି। ପୁରାପୁରି ତ ଦେଖାଇ ପାରିଲିନି, ଫିର୍ ବି ଯେଉଁମାନେ ଗାଁ ଭୂଇଁକି ବହୁତ ଭଲ ପାଉଥିବେ ଏଇ ଭିଡ଼ିଓକୁ ନିହାତି ପସନ୍ଦ କରିବେ। ତ।